ଜୟ ଜଗନ୍ନାଥ ବନ୍ଧୁଗଣ, ଲିନା ଆଣ୍ଡ ସାନୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଏକ ଭିନ୍ନ ଏକ କାହାଣୀର ଅଲୌକିକ ଘଟଣା ବିଷୟରେ। ନୃସିଂହନାଥ କିଏ? ସତରେ କ'ଣ ପ୍ରଭୁ ନୃସିଂହନାଥଙ୍କ ଦେହରୁ ଝରଝର ଝରୁଥିଲା ରକ୍ତ? ସତରେ କ'ଣ ପ୍ରଭୁ ଗୋଲୋକ ବିହାରୀ ବିଷ୍ଣୁ ଏକ ବିରାଡ଼ି ରୂପରେ ପୂଜା ପାଉଛନ୍ତି ନୃସିଂହନାଥ ମନ୍ଦିରରେ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପ୍ରଭୁ ନୃସିଂହନାଥଙ୍କ ଗୁପ୍ତ ରହସ୍ୟ। ଓଡ଼ିଶା ରାଜ୍ୟ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ପର୍ବତ ନିକଟରେ ଅବସ୍ଥିତ ଏହି ଐତିହାସିକ ପ୍ରଭୁ ନୃସିଂହନାଥଙ୍କ ମନ୍ଦିର, ଭବ୍ୟ ମନ୍ଦିର। ଏହି ମନ୍ଦିରଟି 1313 ମସିହାର ପାଟନାଗଡ଼ର ରାଜା ବଜଲ ସିଂଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ମନ୍ଦିରର ଉଚ୍ଚତା 45 ଫୁଟ ଥିଲାବେଳେ ମନ୍ଦିରଟି ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଭାଗରେ ପ୍ରଭୁ ନୃସିଂହନାଥ ପୂଜା ପାଉଥିଲା ବେଳେ ଅନ୍ୟ ଭାଗଟିରେ ଜଗମୋହନ ପୂଜା ପାଉଛନ୍ତି। କିମ୍ବଦନ୍ତୀ ଅନୁସାରେ ସେହି ଅଞ୍ଚଳରେ ଗୋଟିଏ ଭୟଙ୍କର ଅସୁର ଥିଲା, ଯାହାର ନାମ ଥିଲା ମୂଷିକ ଦୈତ୍ୟ, ଯିଏକି ସମାଜର ମଣିଷମାନଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲା। ମଣିଷ ହତ୍ୟା, ଏପରିକି ନାରୀ ନିର୍ଯାତନା ମଧ୍ୟ କରୁଥିଲା ଏବଂ ସମାଜରେ ବଡ଼ ବଡ଼ ଆତଙ୍କର ସେ ଏକ ଉଦାହରଣ ପାଲଟି ଯାଇଥିଲା। ଠିକ୍ ଏହି ସମୟରେ ମୂଷିକ ଦୈତ୍ୟର ଅତ୍ୟାଚାରକୁ ହରଣ କରିବା ପାଇଁ ବା ସହ୍ୟ ନ କରିପାରି ପ୍ରଭୁ ଗୋଲୋକ ବିହାରୀ ବିଷ୍ଣୁ ଧରାଧାମକୁ ଅବତରଣ କଲେ। ଏହା ଦେଖି ମୂଷିକ ଦୈତ୍ୟ ମୂଷା ରୂପ ଧାରଣ କଲା, କିନ୍ତୁ ଗୋଲୋକ ବିହାରୀ ବିଷ୍ଣୁ ଅତି ଚତୁରତାର ସହିତ ମଧ୍ୟ ବିରାଡ଼ି ରୂପ ଧାରଣ କଲେ ଏବଂ ସେ ମୂଷାକୁ ଆକ୍ରମଣ କରିବାକୁ ତାର ପଛରେ ଦୌଡ଼ିଲେ। ଯେତେବେଳେ ସେ ମୂଷାଟି ନିଜର ଜୀବନ ବଞ୍ଚାଇବାକୁ ଏକ ଗୁମ୍ଫା ଭିତରକୁ ପ୍ରବେଶ କଲା, କିନ୍ତୁ ବିରାଡ଼ିଟି ସେହି ଗୁମ୍ଫା ମଧ୍ୟରେ ପ୍ରବେଶ କରିପାରିଲା ନାହିଁ ଏବଂ ସେହି ବିରାଡ଼ିଟି ବାଟରେ ପହରା ଦେବାକୁ ଲାଗିଲା। କିନ୍ତୁ ସେ ମୂଷାରୂପୀ ଅସୁର ମୂଷିକ ଦୈତ୍ୟ ଆଉ ସେ ଗୁମ୍ଫା ମଧ୍ୟରୁ ବାହାରକୁ ଆସିଲା ନାହିଁ। ଏପଟେ ଗୋଲୋକ ବିହାରୀ ବିଷ୍ଣୁ ସେହି ସ୍ଥାନରେ ବିରାଡ଼ି ରୂପରେ ସଦାସର୍ବଦା ଆଜି ପର୍ଯ୍ୟନ୍ତ ପୂଜା ପାଇ ଆସୁଛନ୍ତି। ଏ ତ ଥିଲା ପୌରାଣିକ ମତ ଏବଂ ଚାଲନ୍ତୁ ଜାଣିବା ଐତିହାସିକ ମତ କ'ଣ ଥିଲା। ଆଜକୁ ପ୍ରାୟ 700ରୁ 800 ବର୍ଷ ପୂର୍ବରୁ ମନଭର ଗ୍ରାମର ହରି ଏବଂ ଯମୁନା ନାମକ ଦୁଇ ଜଣ ପତିପତ୍ନୀ ଜଙ୍ଗଲକୁ କନ୍ଦା ସଂଗ୍ରହ ନିମନ୍ତେ ଯାଇଥିଲେ। ଯେତେବେଳେ ସେମାନେ କୁରାଢ଼ୀ ଚୋଟ ମାରି ମାଟିରୁ କନ୍ଦା ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଥିଲେ, ସେହି ମାଟିରୁ ପ୍ରଭୁ ନୃସିଂହନାଥଙ୍କର ପ୍ରତିମୂର୍ତ୍ତିରୁ କୁରାଢ଼ୀ ଚୋଟରେ ତାଙ୍କ ଦେହରୁ ରକ୍ତସ୍ରାବ ହେଲା। ଏହିସବୁ ଦେଖି ଯମୁନା ଏବଂ ହରି ଦୌଡ଼ି ଦୌଡ଼ି ନିଜ ଗ୍ରାମକୁ ଫେରିଆସିଲେ। ଏମିତି କିଛି ଦିନ ପରେ ସାରା ଗ୍ରାମରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଗଲା କି ଯମୁନା ଏବଂ ଶେଷରେ କଥା ପାଟନାଗଡ଼ର ରାଜା ବୈଜଲ ସିଂଙ୍କ ପାଖକୁ ମଧ୍ୟ ଗଲା। ବୈଜଲ ସିଂ ଯମୁନା ଏବଂ ହରିକୁ ଡାକରା ପଠାଇଲେ। ଯମୁନା ଏବଂ ହରି ଯାଇ ରାଜାଙ୍କ ପାଖରେ ପହଞ୍ଚିଲେ ଏବଂ ରାଜାଙ୍କୁ ସମସ୍ତ କଥା କହିଲେ, ସମସ୍ତ ଘଟଣା ମଧ୍ୟ ବିଷୟରେ ଅବଗତ କରାଇଲେ। ଏହିସବୁ କଥା ଶୁଣି ସଙ୍ଗେ ସଙ୍ଗେ ବୈଜଲ ସିଂ ବାହାରି ପଡ଼ିଲେ ନିଜ ରାଜପରିଷଦକୁ ଧରି ସେହି ଜଙ୍ଗଲ ମଧ୍ୟକୁ। ରାଜା ଯାହା ଦେଖିଲେ ସେଇଠାରେ ତାଙ୍କ ଚକ୍ଷୁକୁ ବିଶ୍ୱାସ ହେଲା ନାହିଁ। ସେ ଜଙ୍ଗଲରୁ ଫେରିଆସି ରାତ୍ର ଭୋଜନ କରି ଶୟନ କରିବାକୁ ଗଲେ। ଶୋଇବା ସମୟରେ ରାଜାଙ୍କୁ ପୁଣି ଥରେ ସ୍ୱପ୍ନ ହେଲା। ସ୍ୱପ୍ନରେ ଆସି ନୃସିଂହନାଥ କହିଗଲେ କେତୋଟି ବାକ୍ୟ। ବାକ୍ୟ ଗୁଡ଼ିକ ହେଲା, କହିଲେ, ଶୁଣ ରାଜା ବୈଜଲ ସିଂ, ମୋତେ ତୁ ଏହି ସ୍ଥାନରେ ମାର୍ଜାର ରୂପେ ପୂଜା ଦେବୁ ଏବଂ ଓଡ଼ିଶା କଳା ଭାସ୍କର୍ଯ୍ୟ ଶୈଳୀରେ ମୋର ଏକ ଭବ୍ୟ ମନ୍ଦିର ପ୍ରତିଷ୍ଠା କରାଇବୁ। ଏତିକି କହି ପ୍ରଭୁ ଗୋଲୋକ ବିହାରୀ ବିଷ୍ଣୁ ସ୍ୱପ୍ନରୁ ଚାଲିଗଲେ। ସେହିଦିନଠାରୁ ଏହି ମନ୍ଦିରରେ ଏହିପରି ଭାବରେ ପ୍ରଭୁ ନୃସିଂହନାଥଙ୍କୁ ପୂଜା ଅର୍ଚ୍ଚନା କରାଚାଲିଲା। ଏହି ତ ଥିଲା ମନ୍ଦିର ନିର୍ମାଣର ଇତିହାସ। ଏହି ମନ୍ଦିରରେ ଅନେକ ଗୁଡ଼ିଏ ରୋଚକ ରହସ୍ୟ ମଧ୍ୟ ରହିଛି। ରହସ୍ୟମାନଙ୍କ ମଧ୍ୟରୁ ଯେମିତିକି ଯଦି ଏହି ମନ୍ଦିରରେ କୌଣସି ପ୍ରକାରର ଅପରିଷ୍କାର ପରିବେଶ ସୃଷ୍ଟି ହୁଏ ବା ବିରାଡ଼ିମାନେ ମନ୍ଦିରର ଚାରିପଟେ ବିଚରଣ କରିବାର ଦେଖାଯାଏ। ଏହାର ପ୍ରମାଣ ଥରେ ମନ୍ଦିରର ମୂର୍ତ୍ତି ଚୋରି ହେଇଥିବା ସମୟରେ ଦେଖିବାକୁ ମିଳିଥିଲା। ମନ୍ଦିର ନିର୍ମାଣ ସମୟରେ ରାଜା ବୈଜଲ ସିଂ ପଥରରେ ନିର୍ମିତ ଏକ ମୂର୍ତ୍ତି ସ୍ଥାପନା କରିଥିଲେ। ପରେ ପରେ ସେହି ପଥର ଖୋଦିତ ମୂର୍ତ୍ତିକୁ ସୁନାର ରୂପ ଦିଆଗଲା। ଆଗକାଳରେ ବୌଦ୍ଧ ଧର୍ମ ଅବଲମ୍ବୀ ଲୋକମାନେ ଅନେକ ଜାଗାରେ ସେମାନେ ଭ୍ରମଣ କରୁଥିଲେ। ଭାରତର 10ଟି ଜାଗାରେ ଏମାନେ ମୂର୍ତ୍ତି ସ୍ଥାପନା କରିଥିଲେ। ପ୍ରଭୁ ନୃସିଂହନାଥଙ୍କ ମନ୍ଦିରରେ ମଧ୍ୟ ଗୋଟେ ମୁସଲିମ ବୁଦ୍ଧ ମୂର୍ତ୍ତି ସ୍ଥାପନା କରିଥିଲେ। ଏହିସବୁ ହେଉଛି ନୃସିଂହନାଥ ମନ୍ଦିରର ଗୁପ୍ତ ରହସ୍ୟ। ଆଜିର ଭିଡ଼ିଓରେ ଏତିକି।
ଏମିତି ଅନ୍ୟ କୌଣସି ମନ୍ଦିରର ରୋଚକ ରହସ୍ୟ ଜାଣିବା ପାଇଁ ଆପଣମାନେ ଯଦି ଆଗ୍ରହୀ ଅଛନ୍ତି, ତାହେଲେ ଆମ ଚ୍ୟାନେଲ୍ ଲୀନା ଆଣ୍ଡ ସାନୁ ଭ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ବିଷୟଟି ଯଦି ଆପଣମାନଙ୍କୁ ମନକୁ ଛୁଇଁଛି, ତାହେଲେ ଗୋଟିଏ ଲାଇକ୍, କମେଣ୍ଟ ଆଉ ସେୟାର ବି କରିଦିଅନ୍ତୁ। ରହୁଛି। ଜୟ ଭୋଳେନାଥ, ଜୟ ଜଗନ୍ନାଥ, ଜୟ ଲକ୍ଷ୍ମୀ ନାରାୟଣ।